ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମା କୁମାରୀ କଟକ ଶାଖା ପକ୍ଷରୁ ଏକ ଦିନିକିଆ କର୍ମଶାଳା ଆୟୋଜନ ହୋଇଯାଇଛି। ବିଶେଷ ଭାବେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ବିକଶିତ ଭାରତ ପାଇଁ ସମାଧାନଯୁକ୍ତ ଗଣମାଧ୍ୟମ ଶୀର୍ଷକ ଏହି କର୍ମଶାଳା କରାଯାଇଥିଲା। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ତଥା ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। "Solution Based Media Toward Prosperous Bharat" ଶୀର୍ଷକ ଆଲୋଚନା ଚକ୍ରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମ ଏବଂ ଗଣମାଧ୍ୟମ କର୍ମୀ ଅହଙ୍କାର ପରିତ୍ୟାଗ କରି ପାଠକ ବା ଦର୍ଶକଙ୍କ ଅଧିକ ଆସ୍ଥାଭାଜନ ହେବାକୁ ଚେଷ୍ଟା କରନ୍ତୁ। ମୁଖ୍ୟ ବକ୍ତା ଭାବେ ମାଉଣ୍ଟ ଆବୁଠାରେ ଥିବା ମିଡିଆ ବିଭାଗର ରାଷ୍ଟ୍ରୀୟ ସଂଯୋଜକ ବିକେ ସୁଶାନ୍ତ, ସମ୍ମାନିତ ଅତିଥି ରୂପେ ଦିଲ୍ଲୀ ଡିଡି ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ମନୀଷ ବାଜପେୟୀ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଫରିଦାବାଦରୁ ଆସିଥିବା ଆଧ୍ୟାତ୍ମିକ ବକ୍ତା ବିକେ ପୁନମ, କଟକ ଆଶ୍ରମର ବିକେ ସୁଲୋଚନା ପ୍ରମୁଖ ଯୋଗ ଦେଇଥିଲେ। ଝାଞ୍ଜିରି ମଙ୍ଗଳା ଆଶ୍ରମର ମୁଖ୍ୟ ବିକେ କମଲେଶଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି କର୍ମଶାଳାରେ ଅତିଥିମାନେ ବିକଶିତ ଭାରତରେ ସମାଧାନଯୁକ୍ତ ଗଣମାଧ୍ୟମର ଭୂମିକା ଶୀର୍ଷକ ବିଷୟବସ୍ତୁ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। କଟକରେ ଶୁଭାରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ କର୍ମଶାଳାରେ କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଗଣମାଧ୍ୟମ ପ୍ରତିନିଧିମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ।
ସାମ୍ବାଦିକମାନଙ୍କର ବୃତ୍ତିଗତ ଜୀବନକୁ ଅନୁଧ୍ୟାନ କଲେ, ମୁଁ ଗତ 38 ବର୍ଷ ଭିତରେ ଯେଉଁ ଅନୁଭବ ରଖିଛି, ବର୍ତ୍ତମାନ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି କରୋନା ମହାମାରୀ ପରେ ଆମର ଗଣମାଧ୍ୟମର ଯେଉଁ ଶିଳ୍ପ ଅଛି ବା ଗଣମାଧ୍ୟମର ବୃତ୍ତି। ଏହି ବୃତ୍ତିର ତିନୋଟି ଦିଗ: ଗ୍ରାହକ, ମାଲିକ ଏବଂ ବିଜ୍ଞାପନଦାତା ବା ପୃଷ୍ଠପୋଷକ ବୋଲି କୁହାଯାଇପାରେ। ଆମେ ଅତିମାତ୍ରାରେ ବିଜ୍ଞାପନଦାତାଙ୍କ ଉପରେ ନିର୍ଭରଶୀଳ ହୋଇଥିବା ଦୃଷ୍ଟିରୁ ଅନେକ ସମୟରେ ଗ୍ରାହକମାନଙ୍କର ସ୍ୱାର୍ଥକୁ ଆମେ ଜଗିପାରିନାହୁଁ ଏବଂ ମାଲିକ ମଧ୍ୟ ଏ ଦ୍ୱନ୍ଦ୍ୱରେ ପଡ଼ି ବିଜ୍ଞାପନଦାତାମାନଙ୍କ ପାଖକୁ ବେଶୀ ଢଳୁଛି। କିନ୍ତୁ ଗ୍ରାହକ ହିଁ ଭଗବାନ ହେବା ଉଚିତ। ଆଉ ଗ୍ରାହକ ମଧ୍ୟ କିଛି କିଛି ଭାବରେ ବଜାରର ପ୍ରଭାବରେ ନିଜର ଦାୟିତ୍ୱକୁ ମଧ୍ୟ ଭୁଲି ଯାଉଛି। ସେ ଯେଉଁ ସେବା ଅପେକ୍ଷା ରଖୁଛି ଗଣମାଧ୍ୟମଠୁ, ତା'ର ମୂଲ୍ୟ ଦେବାକୁ ସେ ପ୍ରସ୍ତୁତ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।